ମହମ୍ମଦ ଶାମିଙ୍କୁ ନେଇ ଆସିଲା ଗୁଡ୍ ନ୍ୟୁଜ୍। ଆସନ୍ତୁ ଜାଣିନେବା କଣ ସେ ରିପୋର୍ଟ। କ୍ରିକ୍ ବଜର ଏକ ରିପୋର୍ଟ ଅନୁଯାୟୀ, ବରିଷ୍ଠ ଭାରତୀୟ ପେସର ମହମ୍ମଦ ଶାମି ଇଂଲଣ୍ଡ ବିପକ୍ଷ ଆଗାମୀ ହ୍ୱାଇଟ୍ ବଲ୍ ସିରିଜ ଏବଂ ସମ୍ଭାବ୍ୟ ଭାବରେ 2024 ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳରେ ତାଙ୍କର ପ୍ରତୀକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ରେସ୍ରେ ଅଛନ୍ତି। ନଭେମ୍ବରରେ 2023 ବିଶ୍ୱକପ୍ ଫାଇନାଲ ପରଠାରୁ ତାଙ୍କର ଡାହାଣ ଗୋଇଠିରେ ଅସ୍ତ୍ରୋପଚାର ଯୋଗୁଁ ବାଦ୍ ପଡ଼ିଥିବା ଶାମି ଗତ କିଛି ସପ୍ତାହ ମଧ୍ୟରେ ହ୍ୱାଇଟ୍ ବଲ୍ କ୍ରିକେଟ ଖେଳିବା ଆରମ୍ଭ କରିଛନ୍ତି। ତାଙ୍କର ପ୍ରତ୍ୟାବର୍ତ୍ତନ ବିସିସିଆଇ ଏବଂ ଜାତୀୟ କ୍ରିକେଟ ଏକାଡେମୀ ଏନସିଏର କ୍ଲିୟରାନ୍ସ ଉପରେ ନିର୍ଭର କରେ। କିନ୍ତୁ ରିପୋର୍ଟରୁ ଜଣାପଡ଼ିଛି ଯେ ସେ ସମ୍ପୂର୍ଣ୍ଣ ଫିଟନେସର ନିକଟତର ଏବଂ ଆନ୍ତର୍ଜାତିକ ସ୍ତରକୁ ଫେରିବାରେ ପ୍ରସ୍ତୁତ। ଏନସିଏର ଡାକ୍ତର ଦଳ ଶାମିଙ୍କ ସୁସ୍ଥତା ଉପରେ କଡ଼ା ନଜର ରଖୁଛନ୍ତି, ଯେଉଁମାନେ ନିଶ୍ଚିତ କରିଛନ୍ତି ଯେ ସେ ଏକ କଠୋର ପୁନର୍ବାସ ପ୍ରକ୍ରିୟା ଅନୁସରଣ କରୁଛନ୍ତି। ତାଙ୍କର ଡାହାଣ ଗୁଇଠିରେ ଅସ୍ତ୍ରୋପଚାର ପରେ ସେ ପେସର ବହୁତ ଉନ୍ନତି କରିଥିଲେ, କିନ୍ତୁ ଆଣ୍ଠୁ ଫୁଲିବା ତାଙ୍କୁ ପଛରେ ପକାଇଥିଲା, ଯାହାଫଳରେ ତାଙ୍କୁ ବର୍ଡର ଗାଭାସ୍କର ଟ୍ରଫିରୁ ବାହାର କରିଦିଆଯାଇଥିଲା। ତଥାପି ବିଜୟ ହଜାରେ ଟ୍ରଫିରେ ବେଙ୍ଗଲ ପାଇଁ ତାଙ୍କର ସମ୍ପ୍ରତି ପ୍ରଦର୍ଶନ ଆଶାଜନକ ରହିଛି। ବରୋଦାରେ ହରିୟାଣା ବିପକ୍ଷ ଆଗାମୀ ପ୍ରି କ୍ୱାର୍ଟର ଫାଇନାଲରେ ଶାମିଙ୍କ ପ୍ରଦର୍ଶନ ଉପରେ ନଜର ରଖାଯିବ। ଇଂଲଣ୍ଡ ସିରିଜ ପାଇଁ ତାଙ୍କର ପ୍ରସ୍ତୁତି ମୂଲ୍ୟାଙ୍କନ କରିବା ପାଇଁ ଭାରତୀୟ ଚୟନକର୍ତ୍ତାମାନେ ଉପସ୍ଥିତ ରହିବାର ସମ୍ଭାବନା ରହିଛି। ବିଜୟ ହଜାରେ ଟ୍ରଫିରେ ନକଆଉଟରେ ଶାମିଙ୍କ ପ୍ରଦର୍ଶନକୁ ଆଧାର କରି ଚୟନକର୍ତ୍ତାମାନେ ତାଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି ଏବଂ ଯଦି ସବୁକିଛି ଠିକ୍ ରୁହେ, ତେବେ ଇଂଲଣ୍ଡ ସିରିଜ ଏବଂ ଫେବୃଆରୀ ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳରେ ସାମିଲ କରାଯାଇପାରେ ମହମ୍ମଦ ଶାମିଙ୍କୁ। ଦେଖିବାର କଥା ଆଗକୁ କ'ଣ ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ପେସ୍ ବ୍ୟାଟେରୀର ମଙ୍ଗ ଧରିବେ ମହମ୍ମଦ ଶାମି ନା ଆଉ କିଏ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।